Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ବିଜେଡ଼ିର ପ୍ରଚାର ଅଭିଯାନ ଆମ ଗାଁ ଆମ ବିକାଶ, ଆମ ୱାର୍ଡ ଆମ ବିକାଶ ରଣନୀତି ପ୍ରସ୍ତୁତି। ସେପଟେ ବିଜେପିର ମୋ ବୁଥ୍ ସବୁଠୁ ମଜବୁତ ପ୍ରଚାର ଅଭିଯାନ ଆରମ୍ଭ। ଥମୁନି ସିବିଏସ୍ଇ ଛାତ୍ର ଆନ୍ଦୋଳନ। ଆଜି କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ଛାତ୍ର। ଅଭିଭାବକ ଓ ଛାତ୍ର ମହାସଂଘର ଶାନ୍ତିପୂର୍ଣ୍ଣ ବିକ୍ଷୋଭ। ମହାନଦୀର କଲମା ନଦୀବନ୍ଧ ସମସ୍ୟା। ସେପଟେ ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ। ଓଡ଼ିଶାର ସ୍ୱାର୍ଥ ପାଇଁ ଏକ ହେବାକୁ ବିଜେଡ଼ିର ଆହ୍ୱାନ। ଏବଂ ପୁରୀକୁ ବସ୍ ଚଳାଚଳ ବନ୍ଦ। ପିପିଲିଠାରେ ବସ୍ ଜାଳିଦେବା ଘଟଣାକୁ ବିରୋଧ। ଦୋଷୀକୁ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ଚାଲିବନି ବସ୍। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ବିଜେଡ଼ି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଗାମୀ ନିର୍ବାଚନ ଓ ମୋଦି ସରକାରଙ୍କ ଲୋକପ୍ରିୟତାକୁ ଦେଖି ବିଜେଡ଼ି ତାର ରଣନୀତି ଆରମ୍ଭ କରିଦେଇଛି। ଏନେଇ ପାର୍ଟି ଅଫିସରେ ଆଜି ଏକ ବୈଠକ ଆୟୋଜିତ ହୋଇଯାଇଛି। ଆମ ଗାଁ ଆମ ବିକାଶ, ଆମ ୱାର୍ଡ ଆମ ବିକାଶ ଉଦ୍ଦେଶ୍ୟ ନେଇ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏହି ବୈଠକରେ ବିଜେଡ଼ିର ବିଭିନ୍ନ ଜିଲ୍ଲା ସଂଯୋଜକ ଓ ଜିଲ୍ଲା ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସେପଟେ ଓଡ଼ିଶାରେ ସାଧାରଣ ନିର୍ବାଚନକୁ ଆଖିରେ ରଖି ବିଜେପି ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଚନ୍ଦକାରୁ ଆରମ୍ଭ କରିଛନ୍ତି ପ୍ରଚାର ଅଭିଯାନ। ମୋ ବୁଥ୍ ସବୁଠୁ ମଜବୁତ ନାମକ ଏହି ପ୍ରଚାର ଅଭିଯାନ ବିଜେପି ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିଛି। ଦଳର 10,000 କର୍ମକର୍ତ୍ତା ରାଜ୍ୟର ପ୍ରାୟ 30,000 ବୁଥ୍ ବୁଲି ପ୍ରଚାର କରିବେ। ସେହିପରି ମୋଦି ଫେଷ୍ଟ ଓ ସବକା ସାଥ ସବକା ବିକାଶ ଅଭିଯାନରେ ମଧ୍ୟ ବିଜେପି ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିଛି। ଏଥର ଓଡ଼ିଶାରେ ପଖାଳ ଖାଇବେ ଅମିତ ଶାହା। ଚଳିତ ମାସ 22 ତାରିଖରେ ସେ ଓଡ଼ିଶା ଆସିବେ। ଏହି ଅବସରରେ ବିଭିନ୍ନ ଲୋକଙ୍କ ଘରକୁ ଯାଇ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଖାଇବେ। ଲୋକଙ୍କ ସହ ସିଧାସଳଖ ମଧ୍ୟ ଆଲୋଚନା କରିବେ। ଉତ୍ତରପ୍ରଦେଶ ନିର୍ବାଚନରେ ମଧ୍ୟ ବିଜେପି ଏହି ପନ୍ଥା ଆପଣାଇଥିଲା। ତେଣୁ ରାଜ୍ୟରେ ମଧ୍ୟ ନିଜ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବିଜେପି ଏହି ଗେମ୍ ଖେଳିବ ବୋଲି ଆଶା କରାଯାଉଛି। ଜୁନ୍ 22ରେ ସେ ଯାଜପୁର, 23ରେ ବ୍ରହ୍ମପୁର ଓ 24ରେ ଭୁବନେଶ୍ୱର ଭ୍ରମଣ କରି ଦଳର ସ୍ଥିତି ମଜବୁତ କରିବେ। ଭୁବନେଶ୍ୱରର ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଆଜି ପୁରୀର ସମସ୍ତ ସ୍ଥାନକୁ ବସ୍ ଚଳାଚଳ ବନ୍ଦ ରହିଛି। ଗତକାଲି ପିପିଲି ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକ ତିନୋଟି ବସ୍କୁ ଜାଳି ଦେଇଥିଲେ। ଏହାକୁ ପ୍ରତିବାଦ କରି ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଚଳାଚଳ ବନ୍ଦ ରହିଛି। ଦୋଷୀମାନଙ୍କୁ ଦଣ୍ଡ ନ ଦିଆଯିବା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ। ସେହିପରି କ୍ଷତିଗ୍ରସ୍ତ ବସ୍ ମାଲିକମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବାକୁ ସଂଘ ଦାବି କରିଛି। ସେପଟେ ସିବିଏସ୍ଇର ରେଜଲ୍ଟରେ ଅସନ୍ତୁଷ୍ଟ ଥିବା ଛାତ୍ର ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ସିବିଏସ୍ଇ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ଛାତ୍ର ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସେ ବିଜେଏମ୍ ସ୍କୁଲର ବୋଲି ଜଣାପଡ଼ିଛି। ଆଜି ଓଡ଼ିଶା ଅଭିଭାବକ ମହାସଂଘ ଓ ଛାତ୍ରଛାତ୍ରୀ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେମାନେ କ୍ୟାଣ୍ଡେଲ ଜାଳି ଶାନ୍ତିପୂର୍ଣ୍ଣ ଭାବେ ସିବିଏସ୍ଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ଆଜ୍ଞା, ସେ ଏକ ଭଲ ଷ୍ଟୁଡେଣ୍ଟ ଥିଲେ। ସିଏ 11, 12 ସବୁଥିରେ ଭଲ ମାର୍କ ଆଣିଥିଲେ ଆଉ ସିଏ ବି ଏକ୍ସପେକ୍ଟ କରୁଥିଲେ ଭଲ 80 ଆଣ୍ଡ ଏବଭ୍ ପରସେଣ୍ଟ ରଖିବାକୁ। କିନ୍ତୁ ସିବିଏସ୍ଇର ଏଇ ପ୍ରକାର ମାର୍କିଂ ଯୋଗୁଁ ତାଙ୍କର କମ୍ ରହିଥିଲା। ସେଥିପାଇଁ ସେ ବହୁତ ମାନେ ଟେନସନ୍, ଫ୍ରଷ୍ଟ୍ରେସନ୍ରେ ବହୁତ ଦିନ ହେଲାଣି ସେ ପ୍ଲାନିଂ କରୁଥିଲେ। ଘରେ ବି ତାଙ୍କ ବାବା ବହୁତ ତାଙ୍କ ଉପରେ ମାନେ ରାଗିଥିଲେ। ସେଥିପାଇଁ ସିଏ ବହୁତ ଭାବୁଥିଲେ କ'ଣ କରିବେ ନା କିଛି କଲେଜ ତାଙ୍କ ଆଡ଼ମିସନ୍ ହେଇନି, ସବୁ ଆଡ଼ମିସନ୍ ବି ଆରମ୍ଭ ହେଇଗଲାଣି। ସେଥିପାଇଁ ସିଏ ଏଇ ଆଟେମ୍ପ୍ଟ କରିଛନ୍ତି। ଆଉ
କେତେ ପରସେଣ୍ଟ ମାର୍କ ଥିଲା ତାଙ୍କର ପ୍ରି ବୋର୍ଡରେ? ଏବେ କେତେ?
ପ୍ରି ବୋର୍ଡ଼ରେ ସେ ଭଲ କରିଥିଲେ, 75 ଏବଭ୍ ଲେଖିଥିଲେ, କିନ୍ତୁ ଏଇଥିରେ 55, 57 ରଖିଛନ୍ତି। ଖରାପ ହେଇଯାଇଛି ତାଙ୍କର।
ଆଗରୁ ଆପଣ ସବୁ ଜାଣିଥିଲେ କି ଆପଣ ପ୍ଲାନିଂ ଏମିତି କରୁଥିଲେ ବୋଲି ଆପଣ ଜାଣିଥିଲେ?
ନା, ହଁ, ଆମକୁ ସେ କହିଥିଲେ ଯେ ସିଏ ମାନେ ବହୁତ ଟେନସନ୍ରେ ଅଛନ୍ତି ଆଉ ମାନେ କିଛି ତାଙ୍କର ମୁଣ୍ଡ ଏବେ କାମ ଇଏ ହେଉଛି ତା ମାନେ ସବୁବେଳେ ଏତେ ଖରାପ ମାର୍କ ସେ ଏତେ ଏକ୍ସପେକ୍ଟ ବି କରିନଥିଲେ। ସେଥିପାଇଁ ଏଇଟା ଆଟେମ୍ପ୍ଟ କଲେ ଏବେ ଆଉ।
ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆଜି କୋରାପୁଟର ଜୟପୁରରେ ଜଣେ ଶିକ୍ଷକଙ୍କ ଘରେ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଛି। ତାଙ୍କ ନାଁ କିଶୋର ପାଣିଗ୍ରାହୀ। ଭିଜିଲାନ୍ସର ଏକ ସଙ୍ଗରେ କିଶୋରଙ୍କର ପାଞ୍ଚଟି ଘରେ ଚଢ଼ାଉ କରି ବିଭିନ୍ନ କାଗଜପତ୍ର ଜବତ କରିଛି। ଜୟପୁରର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା। ସେପଟେ ମହାନଦୀ ସମସ୍ୟା ନେଇ ରାଜ୍ୟ ରାଜନୀତି ସରଗରମ। କଲମା ଡ୍ୟାମ୍କୁ ନେଇ ପୁଣି ଥରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ଡ୍ୟାମ୍ର ଉପର ମୁଣ୍ଡରେ ପର୍ଯ୍ୟାପ୍ତ ପରିମାଣର ପାଣି ଥିଲେ ମଧ୍ୟ ତଳ ମୁଣ୍ଡରେ କିଛି ପାଣି ନାହିଁ ବୋଲି ବିଜେଡ଼ି ଅଭିଯୋଗ କରିଛି। ତେଣୁ ଓଡ଼ିଶାର ସ୍ୱାର୍ଥରେ ପହଞ୍ଚିଛି ହାନି। ଏନେଇ ସିଡବ୍ଲ୍ୟୁସି ଓ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ବିଜେଡ଼ିର ବିଭିନ୍ନ ନେତା ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। କାହା ଅନୁମତିରେ ଛତିଶଗଡ଼ ମହାନଦୀରେ ବ୍ୟାରେଜ ନିର୍ମାଣ କରିଛି ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡ଼ି।
କେନ୍ଦ୍ରାପଡ଼ା ମହାକାଳପଡ଼ାର ଫାର୍ମାସିଷ୍ଟ ଚତୁର୍ଭୁଜ ନାୟକଙ୍କୁ ନିଲମ୍ବନ କରାଯିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ବାବରା ସ୍ୱାସ୍ଥ୍ୟକେନ୍ଦ୍ରରେ ପଶି ଉତ୍ତ୍ୟକ୍ତ ଲୋକ ଭଙ୍ଗାରୁଜା କରିଛନ୍ତି। ସେହିପରି ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। ଲିଙ୍କନ ସୁବୁଦ୍ଧି ମାମଲା ନେଇ ରାଜ୍ୟ ରାଜନୀତି ସରଗରମ। ଗତକାଲି ଅପରାହ୍ନରେ ବିଜେପି ମହିଳା ମୋର୍ଚ୍ଚା ରାମ ମନ୍ଦିର ଛକରେ ଏନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମହିଳା କର୍ମୀମାନେ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହ ଏହି ମାମଲାରେ ଜଡ଼ିତ ଥିବା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବି କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କିଛିଦିନ ତଳେ ଏକ ପର୍ଣ୍ଣ ସାଇଟ୍ରେ ବିଜେଡ଼ିର ସକ୍ରିୟ ନେତ୍ରୀ ଲିଙ୍କନ ସୁବୁଦ୍ଧିଙ୍କୁ ଦେଖିବାକୁ ମିଳିଥିଲା। ଏହାକୁ ସେ ବିରୋଧ କରିବା ସହ ଏହି ୱେବସାଇଟ୍କୁ ସଞ୍ଜୟ ଦାସବର୍ମାଙ୍କ ପୁତୁରା ଚଳାଉଥିବା ଅଭିଯୋଗ ଆଣିଥିଲେ।
ଆପଣ ଦେଖନ୍ତୁ, ରାଜନୈତିକ ମହିଳା ଅସୁରକ୍ଷିତ, ଗୋଟେ ସରକାରୀ କର୍ମଜୀବୀ ଅସୁରକ୍ଷିତ ଏବଂ ସାଧାରଣ ନାଗରିକ ମହିଳା ସେମାନେ ବି ଅସୁରକ୍ଷିତ। ଆପଣ ଦେଖି ଆସନ୍ତୁ, ଇତିଶ୍ରୀ, ବେବିନା, ମାଧବୀଲତା ଏମାନେ ମରିଗଲେ, କିନ୍ତୁ ଆଜି ନ୍ୟାୟ ପାଇପାରିଲେନି। ଆମର ଦାବି ରହୁଛି, ଏବେ ଯେଉଁ ଆମର ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ ଥିବ ଯେ ଆମର ଲିଙ୍କନ ସୁବୁଦ୍ଧି, ଯିଏକି ବିଜେଡ଼ିର ଜଣେ ସକ୍ରିୟ ନେତା ଏବଂ ଜଣେ ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ ଏବଂ ସେଇ ଦଳର ଜଣେ ନେତ୍ରୀ ସିଏ, ସେଇଠି ତାଙ୍କୁ ସୁରକ୍ଷା ନାହିଁ। ତାଙ୍କ ଦଳରେ ତାଙ୍କର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଯିଏ, ସିଏ ତାଙ୍କୁ ମାମଲା ପ୍ରତ୍ୟାହାର କରିନେବାକୁ ବାଧ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଅତୀତରେ ଯେତେବେଳେ ଆମର ଦାମବାବୁ ଆମର ସୁଲୋଚନା ମ୍ୟାଡ଼ାମକୁ କିପରି ଗାଳିଗୁଲଜ କରିଥିଲେ, ଇଏ ସର୍ବସମ୍ମୁଖରେ ମହିଳାଙ୍କୁ ନିନ୍ଦିତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏ ସରକାରରେ ମହିଳା କେବେ ବି ସୁରକ୍ଷିତ ନୁହନ୍ତି। ଆମର ଦାବି ରହୁଛି, ସଞ୍ଜୟ ଦାସବର୍ମା ଇସ୍ତଫା ଦିଅନ୍ତୁ ଏବଂ ସେଇ ମହିଳାଙ୍କୁ, ଲିଙ୍କନ ସୁବୁଦ୍ଧି, ସେ ମହିଳାଙ୍କୁ ଉଚିତ ନ୍ୟାୟ ମିଳୁ ଏବଂ ଯଦି ନ୍ୟାୟ ନ ମିଳିଲା, ମହିଳା ମୋର୍ଚ୍ଚା ଫେର ଆଗକୁ ରାଜରାସ୍ତାକୁ ଓହ୍ଲାଇବ ଏବଂ ରାଜରାସ୍ତାରେ ନିଆଁ ଜଳେଇବ।
ପୁଲିସ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କମିଶନରେଟ୍ ପୁଲିସ କାର୍ଯ୍ୟାଳୟଠାରେ ସେ 12ଟି PCR van ଓ 5ଟି PCR ବାଇକ୍ର ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରୁ ଚାରୋଟି ଭ୍ୟାନ୍ କଟକ ପୋଲିସ ସେବାରେ ନିୟୋଜିତ ହେବ।
Deployment of more vehicles with modern equipment will enhance the capacity of the Commissionerate of Police to track down and control crime and provide better service to the people of the Twin Cities.
ଆଜି 12ଟା ଲାଇଟ୍ ଭେହିକଲ୍ ଆମର PCR ଗ୍ରିଡ୍ରେ ଇନକ୍ଲୁଡ୍ କରାଯାଇଛି और 5ଟା ମୋଟରସାଇକେଲ କରାଯାଇଛି। ये ସବୁ ଗାଡ଼ି जो ଅଛି, जो ଆମର ଓଲ୍ଡ ବୋର୍ନ ଆଉଟ୍ ଭେହିକଲ୍ ଥିଲା, ତାର ରିପ୍ଲେସମେଣ୍ଟ ଗାଡ଼ି ହିସାବରେ ଯାଉଛି। ଏଥିରେ 8ଟା ଗାଡ଼ି ଭୁବନେଶ୍ୱର ୟୁପିଡ଼ିରେ ବ୍ୟବହାର ହେବ, 4ଟା ଗାଡ଼ି କଟକ ୟୁପିଡ଼ିରେ ବ୍ୟବହାର ହେବ। ମୁଁ ଆଶା କରୁଛି, ଯେଉଁ ବିଭିନ୍ନ ସମୟରେ PCR ଗାଡ଼ିଟା ଅଫ୍ ରୋଡ଼ ହେଇଯାଉଥିଲା ମେକାନିକାଲ ଡିଫେକ୍ଟ ପାଇଁ, ସେ ଅସୁବିଧାଟା ଏବେ ହେବ ନାହିଁ और ନିଶ୍ଚୟ ସେଥିରେ ପେଟ୍ରୋଲିଂରେ ଇମ୍ପ୍ରୁଭମେଣ୍ଟ ହେବ। ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ଅଣ୍ଡରରେ ଯେଉଁ ଗାଡ଼ିଟା ଦିଆଯାଇଛି, ସେଥିରେ ଆପଣଙ୍କର flickering lights, public address system, siren, camera, spot light ଏବଂ ଭେହିକଲ୍ ଲୋକେଟର ସିଷ୍ଟମଟା ଲଗାଯାଇଛି। ମୁଁ ଆଶା କରୁଛି ଏଥିରେ ନିଶ୍ଚୟ ପେଟ୍ରୋଲିଂରେ ଇମ୍ପ୍ରୁଭମେଣ୍ଟ ଆସିବ। ଇଏ କ୍ୟାମେରାର ଯେଉଁ ଲାଭ ଏବେ ପର୍ଯ୍ୟନ୍ତ ଆମେ ଜାଣିପାରୁଛି, କ୍ୟାମେରା ଲଗାଇଲା ପରେ और ମ୍ୟାନ୍ ପାୱାରଟା ଦରକାର ହୁଏ ନାହିଁ। ସେ ଗାଡ଼ିର जो ବି ଗାଡ଼ି ଏନ୍ଏଚ୍ରେ ଯିବ, ତାର ସେ ସ୍ପିଡ୍ ଅଟୋମେଟିକଲି ମେଜର କରିବ और LED ଜରିଆରେ ସେ କନସର୍ନ ଡ୍ରାଇଭରଟା ଦେଖିପାରିବ ସେ କେଉଁ ଗତିରେ ଯାଉଛନ୍ତି, ଯେତେ ସ୍ପିଡ଼ରେ ଯିବା କଥା ତା ଭିତରେ ଅଛନ୍ତି କିମ୍ବା ତାରୁ ଅଧିକ ଅଛନ୍ତି। ସାଙ୍ଗେ ସାଙ୍ଗେ ସେଥିରୁ ଲାଇଭ୍ ଫିଡ୍ ଚାଲିଯିବ କଣ୍ଟ୍ରୋଲ ରୁମ୍କୁ और ଯେଉଁମାନେ ଭାୟୋଲେଟ୍ କରିବେ, ଅଧିକ ସ୍ପିଡ଼ିଂ ଯେଉଁମାନେ କରିବେ, ସେମାନଙ୍କର ଚାଲାନ ଇସ୍ୟୁ ହୋଇପାରିବ।
ଆଜିଠାରୁ ରାଜ୍ୟର ସମସ୍ତ ସ୍ଥାନରେ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ରେ ଛାତ୍ରଛାତ୍ରୀମାନେ www.dheodisha.gov.in ସାଇଟ୍ରେ ଲଗ୍ଇନ୍ କରି ଆବେଦନ କରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଜୁନ୍ 28ରୁ ପ୍ରଥମ ଚୟନ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଜୁଲାଇ 7ରେ ଦ୍ୱିତୀୟ ଓ ଜୁଲାଇ 16ରେ ତୃତୀୟ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଆଜି କଂଗ୍ରେସର କାର୍ଯ୍ୟକାରିଣୀ। ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆୟୋଜିତ ହୋଇଯାଇଛି। ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ସଭାପତି କରିବା ନେଇ ଏହି ବୈଠକରେ ଆଲୋଚନା ହୋଇଯାଇଛି। ସେହିପରି ଆସନ୍ତା ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଦଳର ନୀତି ନିର୍ଦ୍ଧାରଣ କରାଯାଇଛି। ମୌସୁମୀ ଅଧିବେଶନରେ ସରକାରଙ୍କୁ ବିଭିନ୍ନ ସମସ୍ୟା ନେଇ ଘେରିବାକୁ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଇଛି। ବର୍ତ୍ତମାନ ପାଇଁ ଖବର ଏତିକି।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com ଏବଂ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ଆମର ଆପ୍। ନମସ୍କାର।
This is Reporters Today, Odisha's fastest growing web news channel.